ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ପନିର ତରକାରୀର ରେସିପିଟା। ତେବେ ଆପଣ ଏଇଟାକୁ ସାହି ପନିର ମଧ୍ୟ କହିପାରିବେ। ତା'ର ସୁନ୍ଦର ଲୁକ୍ ହେବା ସହିତ ସୁନ୍ଦର ଟେଷ୍ଟ ମଧ୍ୟ ହେଇଥିଲା। ଆପଣମାନଙ୍କୁ ଏହି ରେସିପିଟା ନିଶ୍ଚିତ ଭାବରେ ଭଲ ଲାଗିବ, ସ୍ପେଶାଲି ଯେଉଁମାନେ ପନିର ଲଭର। ତେବେ ପନିର ବନାଇ ସାରିଲା ପରେ ଏମିତି ପ୍ଲେଟିଂ ବନେଇଥିଲି। ତେବେ ସୁନ୍ଦର ଲାଗୁଛି ନା ପ୍ଲେଟିଂଟା? ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଏଇଭଳି ଭାବରେ ଥରେ ରଖିକି ଖାଇବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆମର ଏହି ସୁନ୍ଦର ପନିର ତରକାରୀର ରେସିପିଟା ଷ୍ଟାର୍ଟ କରିବା। ତେବେ ପନିର ଲାଗି ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ଏଇସବୁ ଜିନିଷ। ତେବେ ତରକାରୀ ଲାଗି ଯେତିକି ପନିର ଆବଶ୍ୟକ ସେସବୁକୁ କାଟିକି ନେଇ ଆସିଛି। ପନିରକୁ ଏମିତି ଛୋଟ ଛୋଟ ପିସ୍ କରିବେ, ଭଲ ଲାଗିବ ଖାଇବାକୁ। ଏବଂ ମସଲା ଭାବରେ ଦେଖନ୍ତୁ, ନେଇ ଆସିଛି 10-12ଟି କାଜୁ, 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ ଗୋଟେ ଚାମଚ ଜିରା। ଏସବୁକୁ ମିଶାଇକି ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଏବଂ ନେଇଯାଇଛି କିଛି କ୍ଷୀର। ତେବେ କ୍ଷୀରର ବ୍ୟବହାର ତରକାରୀରେ ବହୁତ ବଢ଼ିଆ ଆସିବ, ପାଣିର ବ୍ୟବହାର କରିବାକୁ ବିଲକୁଲ ପଡ଼ିବନି। ଏବେ ଦେଖନ୍ତୁ, ସେଠି ଚିନି କିଛି ଦେଇଦେଲି ଗରମ ଗରମ ତେଲରେ। ତେବେ ଚିନିର କଲର୍ଟା ଟିକେ ଚେଞ୍ଜ ହେଲା ପରେ ସେଥିରେ ପକାଇଦେଲି କିଛି ଖଣ୍ଡ ମସଲା ବା ଗୋଟା ମସଲା। ତେବେ ତାକୁ ଟିକେ ଏପଟ ସେପଟ କରିଦେଇକି ଏବେ ଡାଇରେକ୍ଟ ଆମେ ପକାଇଦେବା ଯେଉଁ ମସଲାଟି ଗ୍ରାଇଣ୍ଡ କରି ରଖିଲେ, ସେଇଟାକୁ ପକାଇଦେବା। ତେବେ ଏଇଟା ବିନା ପିଆଜ ରସୁଣ ବାଲା ମସଲା। ଆପଣ ଚାହିଁ ମାନେ ବିନା ପିଆଜ ରସୁଣ ବାଲା ତରକାରୀ, ଆପଣମାନେ ଚାହିଁଲେ ପିଆଜ ରସୁଣ ମଧ୍ୟ ଏମିତି ବନେଇ ପାରିବେ ତରକାରୀ। ତେବେ ତାକୁ ଗୋଳେଇ ଦେଇକି ଏବେ ଆମର ତରକାରୀକି ଯେତିକି ଆବଶ୍ୟକ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଏସବୁକୁ ପକାଇକି ମସଲାଟା ଆମେ କଷି ନେବା ପ୍ରଥମେ, ଯେମିତି ବି ଆମେ ମସଲା କଷନ୍ତି। ତେବେ ତେଲର ବ୍ୟବହାର ମଧ୍ୟ ଆପଣ ଆପଣଙ୍କ ହିସାବରେ କରିପାରିବେ। ମୋର ଏଠି ଟିକେ ଅଧିକା ତେଲ ହେଇଯାଇଛି ବୋଲି ମୁଁ ଫିଲ୍ କଲି ପଛରେ। ତେବେ ଦେଖନ୍ତୁ, ଏଠି ମସଲାଟି କଷିବା ଷ୍ଟାର୍ଟ କରିଦେଇଛି ଏବଂ କଷିଲା ପରେ ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ହେଇଗଲା। ଏବେ ଆମେ ଏଥିରେ ପକାଇବା କିଛି ପାଉଡ଼ର ମସଲା, ଯେମିତିକି କେବଳ ଗରମ ମସଲା। ତେବେ ଆପଣ ଚାହିଁଲେ ନା ଏଥିରେ ଜିରା ଗୁଣ୍ଡ କିମ୍ବା ଧଣିଆ ଗୁଣ୍ଡ ବ୍ୟବହାର କରିପାରିବେ। ମୁଁ ଏଥିରେ ଆଉ କିଛି ପକାଇଲିନି ମସଲା, କେବଳ ଗରମ ମସଲା ହିଁ ପକାଇଲି। ତେବେ ତାକୁ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଇକି ଏବେ ହାତରେ କିଛି ଦଳି ଦେଇକି ବା କ୍ରସ୍ କରିଦେଇକି ପକାଇଦେବା ଆମର ମେଥି ପତ୍ର। ତେବେ ମେଥି ପତ୍ରଟା ଉପରେ ଭାସିଲେ ନା ତରକାରୀର ଲୁକ୍ଟା ସୁନ୍ଦର ଆସେ। ତେବେ ମେଥି ପତ୍ର ପକାଇ ସାରିଲା ପରେ ମସଲାଟାକୁ ଆଉ ବେଶୀ ସମୟ କଷିବାନି, କାରଣ କାଜୁ ପଡ଼ିଥିବା ମସଲାଟା ବେଶୀ ସମୟ କଷିଲେ ତରକାରୀଟା ପିତା ଲାଗେ। ତେଣୁକରି ବେଶୀ ସମୟ କଷିବାନି, ମଝିରେ ମଝିରେ ଚେକ୍ କରୁଥିବା। ଟିକେ ଖାଲି ତା'ର କଞ୍ଚା ସ୍ମେଲଟା ପଳେଇଲେ ନା ତାପରେ ଆମେ ତରକାରୀରେ ପାଣି ଦେଇଦେବା। ତେବେ ତାକୁ ଦେଖନ୍ତୁ, ଗୋଳେଇ ସାରିଲା ପରେ ଏବେ ମୋର ତରକାରୀକି ଯେତିକି ଆବଶ୍ୟକ ଅଛି ସେତିକି କ୍ଷୀର ଦେଇଦେବି। ସରି, ମୁଁ ଏଠି ପାଣିର ବ୍ୟବହାର ଭୁଲସେ କହିଦେଲି, କ୍ଷୀର ଦେଇଦେବା। ତ ଏଥିରେ ମୁଁ କ୍ଷୀରର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ପାଣିର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ କ୍ଷୀର ଦ୍ୱାରା ଆମର ତରକାରୀର ଟେଷ୍ଟ, ତା'ର ଲୁକ୍ ବହୁତ ସୁନ୍ଦର ଆସେ, ପୁରା ରିଚ୍ ଲୁକ୍ ମିଳିଯିବ ଆମର ତରକାରୀକି। ତେବେ କ୍ଷୀରଟା ଦେଇସାରିଲା ପରେ ତାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା, କିନ୍ତୁ ତା ପୂର୍ବରୁ ତରକାରୀ ଟିକେ ପକାଇଦେବା ଚିନି। ତେବେ ଚିନି ବିନା ଆମର ପନିର ତରକାରୀ ଅଧୁରା ହେଇଯାଏ, କାରଣ ପନିରରେ ଚିନିର ଟେଷ୍ଟଟା ବହୁତ ଭଲ ଆସେ। ତେବେ ତାକୁ ଫୁଟିବା ପାଇଁ ଛାଡ଼ିଦେଲେ। ଏବେ ଦେଖନ୍ତୁ, ସେ ଫୁଟିଲା ପରେ ଏବେ ଯେଉଁ ପନିରକୁ ରଖିଥିଲେ ସେ ପନିରକୁ ପକାଇଦେବା। ତେବେ ଆପଣ ଚାହିଁଲେ ପନିରକୁ ମଧ୍ୟ ଛାଣିକି ବା ଭାଜିକି ପକାଇ ପାରିବେ, ହେଲେ କଞ୍ଚା ପନିରର ବ୍ୟବହାର ମଧ୍ୟ କରାଯାଏ ଏମିତି ସାହି ପନିର। ତ ତରକାରୀର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ ଏମିତି ପକାଇଲେ। ଭାଜିଲା ପରେ ନା ପନିରଟା ଟିକେ ମାନେ ହାର୍ଡ଼ ହେଇଯାଏ, ରବର ଟାଇପ୍ର ହେଇଯାଏ। ତ ଏମିତି କଞ୍ଚା ପକାଇଲେ ତା ଟେଷ୍ଟଟା ବେଶୀ ଭଲ ଆସେ। ତ ତାକୁ ପକାଇ ସାରିଲା ପରେ ବେଶୀ ସମୟ ବିଲକୁଲ ବି ଫୁଟେଇବେନି, ଖାଲି ଟିକେ ପନିରଟା ଗରମ ହେବା ଯାଏ ଆମେ ତାକୁ ଗୋଟେ ଫୁଟଣା ଆସିବା ଯାଏ ଛାଡ଼ିଦେବା। ତେବେ ତାକୁ ମିଶାଇଦେଲି ଏବଂ ତାକୁ ଗୋଟେ ଫୁଟଣା ଆସିବା ଯାଏ ଛାଡ଼ିଦେଲି। ତେବେ ଦେଖନ୍ତୁ, ଧୀରେ ଧୀରେ ସେଇଟା ଫୁଟିବା ଷ୍ଟାର୍ଟ କଲାଣି। ବେଶୀ ଜୋରରେ ଫୁଟେଇଲେ ପନିର ଗୁଡ଼ିକ ଭାଙ୍ଗିଯିବ, ମିଶିଯିବ ତରକାରୀ ଝୋଳ ସହିତ, ତ ତାକୁ ବେଶୀ ଫୁଟେଇବେନି। ଏବେ ଦେଖନ୍ତୁ, ତରକାରୀଟା ଧୀରେ ଧୀରେ ଫୁଟିଗଲା। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବି ଏବଂ ଉପରେ କିଛି ଧଣିଆ ପତ୍ର ପକାଇଦେବା। ତେବେ ତରକାରୀ ଆମର ଏଠି ପ୍ରସ୍ତୁତ ହେଇଗଲା ସାହି ପନିର। ତାର ଲୁକ୍ଟା ଯେମିତି ହେଇଛି ନା, ତା ଟେଷ୍ଟଟା ତାଠାରୁ ଆହୁରି ଭଲ ହେଇଥିଲା। ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟି। ଆ ସହିତ ଆପଣ ପୁରୀରେ ଖାଇଲେ ତ ବଢ଼ିଆ ଲାଗିବ। ଏଇଟା ଅବଶ୍ୟ ମୁଁ ଯେହେତୁ ଲଞ୍ଚ ଆୱାରରେ କରିଥିଲି, ତ ଏଇଟା ଭାତରେ ଖିଆ ହେଲା। ଆପଣମାନେ ଏଇଟା ପୁରୀରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ପୁରୀ ସହିତ। ତେବେ ଦେଖନ୍ତୁ, ଏଠି ଫାଇନାଲ୍ ଲୁକ୍ ତରକାରୀର ବହୁତ ସୁନ୍ଦର ହେଇଛି ଏବଂ ପୁରା ରିଚ୍ ଲୁକ୍। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ପନିର ତରକାରୀ ରେସିପିଟା ଭଲ ଲାଗିଥିବ ବୋଲି। ସିମ୍ପଲ୍ ତରକାରୀ ଆମର ଏଇଟା। ତେବେ ଆପଣମାନଙ୍କୁ ଯଦି ଏହି ରେସିପିଟା ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ବଞ୍ଚିକି ରହିଲେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।